Welcome, my students, myself Adikanda Sahu. ଆମେ ପ୍ରିଭିୟସ୍ କ୍ଲାସରେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ ବୁଝିଥିଲେ। ଆଜି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ ବୁଝିବା, ଯାହାକି କାଉନସିଲ ଏକ୍ଜାମ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମେ ଆମେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ଚିତ୍ରଟି ଆଙ୍କିବା, ତାକୁ ଲେବଲିଂ କରିବା, ସବୁ ପାର୍ଟକୁ ଚିହ୍ନିବା, ତାପରେ ତା ବିଷୟରେ ଭଲସେ ବୁଝିବା, ତାକୁ ତା ଡେସ୍କ୍ରିପସନକୁ ଭଲସେ ବୁଝିବା। ତାହେଲେ ଏବେ ଆମେ ଚିତ୍ର କରିବା ଷ୍ଟାର୍ଟ କରିବା। Let start. ଦେଖ ପିଲେ, ଏଇଟା ହଉଛି ୟୁଟେରସ୍। ଏଇ ୟୁଟେରସର ଏମିତି ଚିତ୍ରଟି କରିନେବ। ଏଟାକୁ ଆମେ ସେର୍ଭିକ୍ସ ବୋଲି କହୁ ଏବଂ ତାର ସାମ୍ନାରେ ଆମେ ଗୋଟେ ଡିଷ୍ଟେନ୍ସିବଲ ଟ୍ୟୁବ ଭାଜାଇନା କରିବା, ଯାହାର ଲେନ୍ଥ ଏବାଉଟ 10 ସେଣ୍ଟିମିଟର ଏବଂ ଯେଉଁ ପାର୍ଟଟି ବାହାରକୁ ଥାଏ ତାକୁ ଆମେ ଭଲଭା ବୋଲି କହିବା। ତେଣୁ ଏହା ହେଉଛି vulva, it is your vagina. ଏଟା ହେଉଛି ୟୁଟେରସ୍। ୟୁଟେରସର ଏଇ ଅଗ୍ରଭାଗକୁ ଆମେ ସେର୍ଭିକ୍ସ ବୋଲି କହୁ ଏବଂ ଯୋଉ ପଏଣ୍ଟଟି ଖୋଲିଛି ବାହାରକୁ, ଭାଜାଇନା ଆଡ଼କୁ ଖୋଲିଛି, ଏଇ ପଏଣ୍ଟ ଏକ୍ସଟର୍ନାଲ ଅରିଫିକ୍ କୁହାଯାଏ। ଏବଂ ଭିତର ପାର୍ଟ ଦେଖ, ଭିତର ପାର୍ଟଟା ଯୋଉ ଖୋଲିଛି, ୟୁଟେରସ୍ ଭିତରକୁ ଖୋଲିଛି, ଇଣ୍ଟରନାଲ ଅରିଫିକ୍ କୁହାଯାଏ। ଏବଂ ଆ ଭିତରେ ଯୋଉ କେନାଲ ଅଛି ଆକୁ ସର୍ଭାଇକାଲ କେନାଲ ବୋଲି କୁହାଯାଇଥାଏ। ତ ଏବେ ଆମେ ଓଭିଡକ୍ଟ ବା ଫଲୋପିଆନ ଟ୍ୟୁବର ଚିତ୍ର ଆଙ୍କୁଛେ। ଆକୁ ଆମେ ଓଭିଡକ୍ଟ ଅର ଫଲୋପିଆନ ଟ୍ୟୁବ କହୁଛେ। ଏ ଦେଖ, ଏ ଯୋଉ ଓଭିଡକ୍ଟ ଓ ଫଲୋପିଆନ ଟ୍ୟୁବ ଆମେ କହୁଛେ ଯାହାକୁ, ଆର ଏଇ ୟୁଟେରସର ଦୁଇ ପଟରେ ଦୁଇଟି ଓଭରି ଥାନ୍ତି ଏବଂ ଏଇ ଓଭରି ପଟକୁ ଯୋଉ ଫଲୋପିଆନ ଟ୍ୟୁବର ଯୋଉ ଅଂଶଟି ଏମିତି ଲମ୍ବିଛି, ଏ ଦେଖ, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ମୁଁ କରୁଛି, ଯାହାକୁ ଫିମ୍ବ୍ରି କୁହାଯାଇଥାଏ। ଏବଂ ଏ ଯୋଉ ଚଉଡ଼ା ଅଂଶଟି ଆମେ କଲେ, ଏଇଟିକୁ ଆମେ ଇନଫଣ୍ଡିବୁଲମ କୁହାଯାଇଥାଏ। ତ ଏଇ ଓଭିଡକ୍ଟର ଯେଉଁ ଅଂଶଟି ୟୁଟେରସର କାନ୍ଥ ଆଡ଼କୁ, ୟୁଟେରସ୍ ଆଡ଼କୁ ଖୋଲା ଅଛି, ତାକୁ ଆମେ ଇସ୍ଥିମସ୍ ବୋଲି କହୁ ଏବଂ ଓଭିଡକ୍ଟର ଏଇ ଯୋଉ ବଙ୍କା ଅଂଶ ଆମେ ଦେଖୁଛେ, ଆକୁ ଆମେ ଆମ୍ପୁଲା ବୋଲି କହୁ। ଏଇଟା ହଉଛି ଆମ୍ପୁଲା। ତାହେଲେ ଓଭିଡକ୍ଟ ବା ଫଲୋପିଆନ ଟ୍ୟୁବର ଏଇଟା ଇନଫଣ୍ଡିବୁଲମ, ଫିମ୍ବ୍ରି, ଆମ୍ପୁଲା, ଇସ୍ଥିମସ୍। ଇଏ ହଉଛି ୟୁଟେରସ୍। ୟୁଟେରସର ଏଇ ଅଂଶକୁ ଆମେ ଫଣ୍ଡସ୍ ବୋଲି କହୁ। ଭିତରେ ଗୋଟେ କ୍ୟାଭିଟି ଅଛି, ୟୁଟେରିଆନ କ୍ୟାଭିଟି ବୋଲି କୁହାଯାଇଥାଏ। ଏବଂ ଏ ଟପ୍ ପାର୍ଟକୁ ଆମେ ସେର୍ଭିକ୍ସ ବୋଲି କହୁ ଏବଂ ସେର୍ଭିକ୍ସର ଯୋଉଟା ଭାଜାଇନା ଆଡ଼କୁ ଅଛି ତାକୁ ଆମେ ଏକ୍ସଟର୍ନାଲ ଅରିଫିକ୍ ବୋଲି କହୁ, ଯୋଉ ଓପନିଂଟା ଅଛି, ଏବଂ ଯୋଉଟା ଭିତର ପଟକୁ ଖୋଲା ଅଛି ତାକୁ ଇଣ୍ଟରନାଲ ଅରିଫିକ୍ ବୋଲି କହୁ। କେନାଲଟାକୁ ସର୍ଭାଇକାଲ କେନାଲ କୁହାଯାଇଥାଏ ଏବଂ ଏଇ ଯୋଉ ଟ୍ୟୁବଟା ଅଛି ଆକୁ ଆମେ ଭାଜାଇନା ବୋଲି କହୁ ଏବଂ ବାହାର ଅଂଶକୁ ଆମେ ଭଲଭା ବୋଲି କହିଥାଉ। ତ ପିଲେ, ଏଇ ଯୋଉ ୟୁଟେରସର କାନ୍ଥ ବା ୱାଲଟା ଟିକେ ଥିକ୍ ବା ମୋଟା, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ବାହାରଟାକୁ କହୁ ପେରିମେଟ୍ରିୟମ, ମଝିକୁ କହୁ ମାୟୋମେଟ୍ରିୟମ ଏବଂ ଭିତରକୁ କହୁ ଏଣ୍ଡୋମେଟ୍ରିୟମ। ତାହେଲେ ଏଇଭଳି ଭାବରେ ଆମର ଫିଗରଟି ଆମେ ଆଙ୍କିବା, ଦେନ୍ ଆମେ ଡେସ୍କ୍ରାଇବ କରିବା ଗୋଟିକ ପରେ ଗୋଟିଏ। ଫାର୍ଷ୍ଟ ଆମେ ଦେଖିବା ଯେ ପାର୍ଟ କ'ଣ କ'ଣ ସବୁ ପାର୍ଟ ରହିଲା, ତାକୁ ଆମେ କହିବା a pair of ovary, a pair of oviduct, an uterus, a vagina, a vulva. ଏସବୁ ପାର୍ଟକୁ ନେଇକି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମଟା ଗଢ଼ା ହେଇଛି। ତ ଫାର୍ଷ୍ଟ ଆମେ ଓଭରି ବିଷୟରେ ବୁଝିବା। ଏ ଓଭରି ଏଟା ଆଲମଣ୍ଡ ସେପ୍ ବା ପେସ୍ତା ବାଦାମ ସଦୃଶ୍ୟ ଏବଂ ଏହାର ଲେନ୍ଥ 1.5 to 3 centimeter ଏବଂ ଏହା ଆମ ଆବଡୋମେନ୍ ଭିତରେ ଥାଏ। ଭର୍ଟିବ୍ରାଲ କଲମ ବା ମେରୁଦଣ୍ଡ ସେ ଦି ପାର୍ଶ୍ୱକୁ ଲାଗିକି ରହିଛି ଆବଡୋମେନ୍ ଭିତରେ, ଲୋୟାର ଆବଡୋମେନ୍ ଭିତରେ, ଏବଂ ଯାହା ଦ୍ୱାରା ଲାଗିକି ରହିଛି ତାକୁ ଆମେ ମେଜୋଭେରିୟମ କହୁ ଏବଂ ଓଭାରିଆନ ଲିଗାମେଣ୍ଟ କହୁ। ଆର ଦ୍ୱାରା ସେ ଲାଗିକି ରହିଛି। ଏ ହେଉଛି ଓଭରି, ଆଲମଣ୍ଡ ସେପ୍ ଦେଖିବା ପାଇଁ। ଏବଂ ଏଇ ଓଭାରି ତାର ଟିଏସ୍ ନବା ଆମେ। ଟିଏସ୍ ନେଲେ ଆମେ କ'ଣ ଦେଖିବା ତା ଭିତରେ? ଦେଖ, ମୁଁ ତାର ଟିଏସ୍ ର ଚିତ୍ର ଏଠି କରିଛି। ଏଇଟା ହଉଛି ପିଲେ ଜର୍ମିନାଲ ଏପିଥେଲିଆଲ ଲେୟାର ଏବଂ ଏଇଠି ଯୋଉ ସେଲ୍ ସବୁ ତୁମେ ଦେଖୁଛ, ଏମାନେ ସବୁ ହେଲେ ଫଲିକୁଲାର ସେଲ୍, ଏମାନେ ସବୁ ଅଛନ୍ତି। ଫାର୍ଷ୍ଟ ମୁଁ କହିବି ଆ ଭିତର ଅଂଶକୁ ଆମେ କ'ଣ କହୁ? ଆକୁ ଆମେ ଷ୍ଟ୍ରୋମା।
ବୋଲି କହୁ। ଏ ଷ୍ଟ୍ରୋମାକୁ ଆମେ ଦି ପାର୍ଟ ବିଭକ୍ତ କରିଥାଉ। ଫାଷ୍ଟ ଏପଟ ଯୋଉ ବାହାର ଅଂଶଟି ଅଛି, କର୍ଟେକ୍ସ ରିଜିଅନ କହୁ, ଏଇଟାକୁ ମେଡୁଲା ବୋଲି କହୁ। ତ ପିଲେ, କର୍ଟେକ୍ସ ରିଜିଅନ ଟିକେ ଡେନ୍ସ ଏବଂ ସେଠି ଫଲିକୁଲାର ସେଲ୍ ମାନଙ୍କୁ ଆମେ ଦେଖିବାକୁ ପାଉ, କିନ୍ତୁ ମେଡୁଲା ଭିତରେ ଆମେ କିଛି କନେକ୍ଟିଭ ଟିସ୍ୟୁ ଦେଖୁ, ବ୍ଲଡ ଭେସେଲ୍ସ ଦେଖୁ ଏବଂ ଅନ୍ୟାନ୍ୟ ପଦାର୍ଥ ସବୁ ଦେଖିବାକୁ ଆ ଭିତରେ ପାଉ, ମେଡୁଲା ଭିତରେ ଦେଖିବାକୁ ପାଉ। ତ ପିଲେ, ଏ ହେଉଛି ତାର TS ବା ଟ୍ରାନ୍ସଭର୍ସ ସେକ୍ସନ। ଆଚ୍ଛା, ଏଇ ଯୋଉ ଫଲିକୁଲାର ସେଲ୍ ସବୁ ତୁମେ ଦେଖିବାକୁ ପାଉଛ, ଏଟା different stage of development of follicular cell। ଏଇ ଫଲିକୁଲାର ସେଲ୍ ଗୁଡ଼ିକ ଡିଫରେଣ୍ଟ ଷ୍ଟେଜରେ ଡେଭଲପ ହେଇ ହେଇକା ଯାଇଛନ୍ତି। ଆମେ ଜାଣିଛେ ଯେ ପ୍ରାଥମିକ ଜନନ କୋଷ ବା ପ୍ରାଇମେରୀ ଜର୍ମିନାଲ ଏପିଥେଲିଆଲ ଲେୟାର, ଯୋଉଥିରୁ କି ଏ ଫଲିକୁଲାର ସେଲ୍ ଓ ଉଗୋନିୟମ ଉତ୍ପତ୍ତି ହେଇଥାନ୍ତି। ଆମେ ଆ ପରେ ଉଜେନେସିସ୍ ପଢିବା। ତ ଏଠି ଦେଖ, ଏଇ ସବୁ ଫଲିକୁଲାର ସେଲ୍ ଯୋଉମାନେ କି ଏଇ ପ୍ରାଇମେରୀ ଜର୍ମିନାଲ ଲେୟାର ହିଁ ଉତ୍ପତ୍ତି ହେଇଛନ୍ତି ଏବଂ ଇଏ ହେଉଛି ଉଗୋନିୟମ। ଏ ପରବର୍ତ୍ତୀ ସମୟରେ ଏହା ଧୀରେ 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 ବୃଦ୍ଧି ପାଇବାରେ ଲାଗିଛି ଏବଂ ଆକୁ ଆମେ ପ୍ରାଇମେରୀ ଫଲିକିଲ କହୁଛେ, ସେକେଣ୍ଡାରୀ ଫଲିକିଲ, ଏମିତି ହେଇ ଲାଷ୍ଟକୁ ଆମେ ମ୍ୟାଚୁର ଗ୍ରାଫିଆନ ଫଲିକିଲ ବୋଲି କହିଥାଉ, ମ୍ୟାଚୁର ଗ୍ରାଫିଆନ ଫଲିକିଲ। ତ ଏଇ ଯୋଉ ମ୍ୟାଚୁର ଗ୍ରାଫିଆନ ଫଲିକିଲ ମ୍ୟାଚୁର ହେଇଯାଏ, ଫଲିକୁଲାର ସେଲ୍ ମ୍ୟାଚୁର ହେଇଯାଇଛି, ମ୍ୟାଚୁର ଗ୍ରାଫିଆନ ଫଲିକିଲ ବର୍ତ୍ତମାନ ଓଗୋନିୟମ ଓଭ୍ୟୁମରେ ପରିଣତ ହେଇଯାଇଛି। ତ ପିଲେ, ଏଇ ଯୋଉ ମ୍ୟାଚୁର ଗ୍ରାଫିଆନ ଫଲିକିଲ, ଏ ମ୍ୟାଚୁର ଗ୍ରାଫିଆନ ଫଲିକିଲ ମୋର କମ୍ପ୍ଲେକ୍ସ, ତା ଭିତର ଷ୍ଟ୍ରକ୍ଚରଟା ମୋର କମ୍ପ୍ଲେକ୍ସ। ଏ ମ୍ୟାଚୁର ଗ୍ରାଫିଆନ ଫଲିକିଲର ବାହାର ଅଂଶରେ ତିନୋଟି ସ୍ତର ରହିଛି। ଏ ତିନୋଟି ସ୍ତରକୁ ଆମେ କଣ କହୁଛୁ ନା ଥେକା ଏକ୍ସଟେର୍ନା। ଏଇ ମ୍ୟାଚୁର ଗ୍ରାଫିଆନ ଫଲିକିଲ, ଏଇଟାକୁ ଟିକେ ମୁଁ ବାହାରକୁ କାଢି ନେଇଛି। ଆରି ଚିତ୍ରଟି ଏଠି ଯୋଉ ଦେଖୁଛ, ଆର ବାହାର ସ୍ତରଟାକୁ ଆମେ କହୁ ଥେକା ଏକ୍ସଟେର୍ନା, ତାପରଟା ହଉଛି ଥେକା ଇଣ୍ଟେର୍ନା, ତା ପର ସ୍ତର ଯୋଉଟା ଲାଷ୍ଟକୁ ଅଛି, ଆକୁ ଆମେ କହୁ ମେମ୍ବ୍ରାନା ଗ୍ରାନୁଲୋସା। ତାହେଲେ ଏ ତିନୋଟି ସ୍ତର ଆମେ ଦେଖିବାକୁ ପାଉ ଏ ବାହାରେ। ତ ଏଇ ଯୋଉ ମ୍ୟାଚୁର ଗ୍ରାଫିଆନ ଫଲିକିଲର ଗୋଟିଏ ସାଇଡକୁ ଆମେ ପେଣ୍ଡୁଲମ ଲାଇକ୍ ଷ୍ଟ୍ରକ୍ଚରଟେ ଦେଖିବାକୁ ପାଉଛୁ, ଯାହାକୁ ଆମେ ଡିସ୍କସ୍ ପ୍ରୋଲିଜେରସ୍ ବୋଲି କହୁଛୁ। ଏ ଡିସ୍କସ୍ ପ୍ରୋଲିଜେରସ୍, ଏ ଡିସ୍କସ୍ ପ୍ରୋଲିଜେରସର ଭିତରେ ରହିଛି ଓଭ୍ୟୁମ, ଓଗୋନିୟମ। ଏ ଓଗୋନିୟମ ଡେଭଲପ ହେଇ ହେଇ ତାପରେ ଶେଷରେ ଓଭ୍ୟୁମରେ ପରିଣତ ହେଇଥାନ୍ତି। ତାଙ୍କ ଡେଭଲପମେଣ୍ଟଟା ତୁମେ ଓଜେନେସିସରେ ଜାଣିବ। ତ ଏଇ ଓଭ୍ୟୁମ ରହିଥାଏ ମଝିରେ, ଏ ହେଉଛି ଓଭ୍ୟୁମ। ଏଇ ଓଭ୍ୟୁମର ଏ ବାହାର ପାର୍ଶ୍ୱରେ ମଧ୍ୟ ତିନୋଟି ଲେୟାର ଥାଏ। ଓଭ୍ୟୁମର ପାଖାପାଖି ଲେୟାରକୁ ଆମେ ଭାଇଟାଲାଇନ ମେମ୍ବ୍ରେନ୍ ବୋଲି କହୁ। This is your vitelline membrane, then zona pellucida, then corona radiata। ତିନିଟା ଲେୟାର ରହିଛି ତା ଭିତରେ। ତ ପିଲେ, ଏଇ ଯୋଉ ଫାଙ୍କା ଜାଗା ତୁମେ ଦେଖୁଛ, ଆ ଭିତରେ ଆକୁ ଆଉ ଗୋଟେ କ୍ୟାଭିଟି ଅଛି। ଆ ଭିତରେ ସେ ଫଲିକୁଲାର କ୍ୟାଭିଟି। ଆ ଭିତରେ କଣ ରହିଥାଏ? ନ୍ୟୁଟ୍ରିଏଣ୍ଟସ ରହିଥାଏ, ମିନେରାଲ୍ସ ରହିଥାଏ। ଡେଭଲପମେଣ୍ଟ ଫର ଦ ଓଭ୍ୟୁମ, ଓଭ୍ୟୁମର ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକ ଉପାଦାନ ସେ କ୍ୟାଭିଟି ଭିତରେ ଥାଏ। So it is the structure of the Graafian follicle, mature Graafian follicle। ଏ ହେଉଛି ତାର ଷ୍ଟ୍ରକ୍ଚର। ତ ଏ ହେଉଛି ଆମର ଓଭରି ବିଷୟରେ। ଆମେ ଓଭାରି ବିଷୟରେ ସବୁ ବୁଝିଲେ। ତ ଏଠି ମୁଁ ଆଉ ଟିକେ କଥା ତମକୁ ଆଗକୁ ବଢେଇ ନେଇ କହୁଛି, ଯାହାକି ତୁମେ ପରବର୍ତ୍ତୀ ଲେସନରେ ବୁଝିବ। ଜଷ୍ଟ ଇଣ୍ଟ୍ରୋଡକ୍ସନ ହିସାବରେ କହୁଛି। ଯେତେବେଳେ ମ୍ୟାଚୁର ଗ୍ରାଫିଆନ ଫଲିକିଲ ତାର ଓଭୁଲେସନ ହେଇଯିବ, ତା ଭିତରୁ ଓଭ୍ୟୁମ ବାହାରି ଆସିବ, ଏଠି ବାହାରି ଯିବ, ସେତେବେଳେ ରପ୍ଚର ଗ୍ରାଫିଆନ ଫଲିକିଲ ତାକୁ ଆମେ କହୁ। ଓଭ୍ୟୁମଟା ବାହାରି ଆସିଛି। ଏଇ ରପ୍ଚର ଗ୍ରାଫିଆନ ଫଲିକିଲ, ଏ rupture Graafian follicle then corpus luteum ନାମକ ଏକ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହବ, ଯଦି ଫର୍ଟିଲାଇଜେସନ ହୁଏ ବା ସ୍ପର୍ମ ଓଭ୍ୟୁମ ମିଳିତ ହୁଅନ୍ତି ଏବଂ ଆ ଭିତରେ ସନ୍ତାନ ବଢିବାକୁ ଲାଗିଥାଏ। ତ ତାହେଲେ ସେଠି ଏଇଠି ଗୋଟେ ଗ୍ଲାଣ୍ଡରେ ପରିଣତ ହବ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ପରିଣତ ହବ, ଯାହାକୁ ଆମେ କର୍ପସ୍ ଲୁଟିୟମ ବୋଲି କହିବା। ତ ଯଦି ସେମିତି ନହେଲା, ତାହେଲେ ସେ ଗ୍ଲାଣ୍ଡ ଫର୍ମେସନ ହବାର ନାହିଁ। ଦେନ୍ ଯଦି ନହେଲା, ତାହେଲେ କଣ ହବ ନା ଇଏ ପୁଣି ଭାଙ୍ଗିଯିବ, କର୍ପସ୍ ଆଲବିକାନ୍ସ ହବ ଏବଂ ପୁଣି ଆ ଭିତରେ ଓଭାରି ତିଆରି ହେବା ପାଇଁ ଯାହା ଯାହା ଉପାଦାନ ଆବଶ୍ୟକ, ପୁଣି ସେ ଭାଙ୍ଗି ଯାଇକି ପୁଣି ସେଇ ସେଇ ଉପାଦାନରେ ପରିଣତ ହେଇଯିବ। ତାହେଲେ ଏଇ ଓଭରଅଲ୍ ଏଇ ହେଉଛି ଆମର ଓଭରିର ଷ୍ଟ୍ରକ୍ଚର ଏବଂ ତାର ଷ୍ଟ୍ରକ୍ଚର, ତା ଭିତରେ କ'ଣ କ'ଣ ସବୁ ଅଛି। ନେକ୍ସଟ ପିଲେ ଆମେ ଆସିବା ଓଭିଡକ୍ଟ ବା ଫଲୋପିଆନ ଟ୍ୟୁବ ପାଖକୁ। ଦେଖ ପିଲେ, ଏଇ ଯୋଉ fallopian tube or oviduct, these are two short muscular tubes, length about 12 centimeter, ଆର ଲମ୍ବ ପାଖାପାଖି 12 ସେଣ୍ଟିମିଟର। ଏବଂ ଯେଉଁଟା ଓଭରି ଆଡ଼କୁ ଅଛି, ଓଭାରି ଆଡ଼କୁ ଯୋଉ ପଟଟା ରହିଛି, ସେଠି ଦେଖ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଅଛି, ଯାହାକୁ ଆମେ ଫିମ୍ବ୍ରି କହୁଛେ। ଏଇ ଚଉଡ଼ା ଅଂଶକୁ ଇନଫଣ୍ଡିବୁଲମ ବୋଲି କହୁଛେ ଏବଂ ଏଇ ଯୋଉ ବଙ୍କା ଅଂଶକୁ ଆମ୍ପୁଲା ବୋଲି କହୁଛେ। ଏବଂ ୟୁଟେରସକୁ ଯୋଉଠି କନେକ୍ସନ ହେଇଛି, ତାକୁ ଆମେ ଇସ୍ଥିମସ୍ ବୋଲି କହୁଛେ। ତ ପିଲେ, ଇନଫଣ୍ଡିବୁଲମ ଭିତରେ ଗୋଟେ ଛୋଟ ପୋର ଅଛି, ଛୋଟ ଛିଦ୍ର ଅଛି, ଯାହା ଭିତରେ ଦେଇ ଏଠୁ ଓଭମ ବାହାରିଲା ପରେ ଏଇ ଛିଦ୍ର ଦେଇକି ତା ଭିତରକୁ ଯିବ। ଏଇଟାକୁ ଆମେ ଅଷ୍ଟିୟମ ବୋଲି କହୁ। ଏଠି ଗୋଟେ ଛିଦ୍ର ଅଛି, ଛୋଟ ପୋର ଗୋଟେ ଅଛି, ତାକୁ ଆମେ ଅଷ୍ଟିୟମ ବୋଲି କହିଥାଉ। ସେଇ ବାଟ ଦେଇ ଓଭମ ତା ଭିତରକୁ ଯାଇଥାଏ। ତାପରେ ଆମେ ଆସିବା uterus or womb is a pear shaped thick walled muscular organ, length about 7.5 centimeter and width about 5 centimeter. It consists of three parts: upper fundus, middle corpus and lower cervix. ପିଲେ, ଏଇ ଯୋଉ ୟୁଟେରସ୍ ଆର length 7.5 centimeter, width only 5 centimeter। ଆର ତିନିଟା ପାର୍ଟ ଅଛି। ଉପରଟାକୁ ଫଣ୍ଡସ୍ ବୋଲି କୁହାଯାଇଥାଏ ଏବଂ ମଝିଟାକୁ କର୍ପସ୍ କୁହାଯାଇଥାଏ, ଆକୁ ସେର୍ଭିକ୍ସ ବୋଲି କୁହାଯାଇଥାଏ। ଏବଂ ଆମେ ଜାଣିଛେ ଯାହାର କାନ୍ଥଟା ଆର ୱାଲଟା ଟିକେ ଥିକ୍ ବା ମୋଟା, ଯାହାର ବାହାରକୁ ଆମେ ପେରିମେଟ୍ରିୟମ, ମଝିକୁ ମାୟୋମେଟ୍ରିୟମ, ଭିତରକୁ ଏଣ୍ଡୋମେଟ୍ରିୟମ ବୋଲି କହିଥାଉ। ଏବଂ ତା ଭିତରେ ବହୁତ ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟସ୍ ଏସବୁ ରହିଥାଏ। ଯେତେବେଳେ ଆ ଭିତରେ ଫର୍ଟିଲାଇଜେସନ ହେଇ ଯେତେବେଳେ ଜାଇଗୋଟ ମରୁଲା, ବ୍ଲାଷ୍ଟୁଲା ଏମିତି ଷ୍ଟେଜ ଦେଇକି ଆସେ ଏବଂ ଏଠି ବଢେ, ବଢିବା ପାଇଁ ଯାହା ଯାହା ଆବଶ୍ୟକ ହୁଏ ସେ ସେଇଠୁ ହିଁ ପାଇଯାଇଥାଏ। ସେଥିପାଇଁ ତାର ୱାଲଟା ଟିକେ ଥିକ୍ ଅର ମୋଟା। ତ ପିଲେ, ଲାଷ୍ଟକୁ ଆମେ ଆସୁଛେ ଭାଜାଇନା। ଏଇ ଯୋଉ ଭାଜାଇନା ଦେଖୁଛ ପିଲେ, ଏହାର ଲମ୍ବ ହଉଛି ପାଖାପାଖି 10 ସେଣ୍ଟିମିଟର। ଏ 10 ସେଣ୍ଟିମିଟର ହଉଛି ଭାଜାଇନା। ତ ପିଲେ ଦେଖ, ଏଇ ଯୋଉ ୟୁଟେରସର ଏଇ ଯୋଉ ଶେଷ ଭାଗକୁ ଆମେ ସେର୍ଭିକ୍ସ ବୋଲି କହୁଛେ। ଏଇ ସେର୍ଭିକ୍ସର ଯୋଉ ଓପନିଂ ଅଛି, ଏକ୍ସଟର୍ନାଲ ଅରିଫିକ୍ ଆମେ କହିସାରିଛେ। ଏଇ ଏକ୍ସଟର୍ନାଲ ଅରିଫିକଟା ଭାଜାଇନା ଭିତରକୁ ଖୋଲା ଅଛି। ଭାଜାଇନା ଗୋଟେ distensible tube, 10 centimeter length ଏବଂ ଏଇଟା ଭିତରକୁ ହିଁ ଏକ୍ସଟର୍ନାଲ ଅରିଫିକ୍ ଖୋଲା ଅଛି। ଲାଷ୍ଟକୁ ଆମେ କହିବା ଭଲଭା। ଭଲଭା ହେଉଛି external part of the female reproductive system. It consists of a group of external structure called external genitalia. It includes labia majora, labia minora, clitoris and Bartholin glands. ପିଲେ, ଏ ଯୋଉ ଭଲଭା, ତ ଲାଷ୍ଟ ପାର୍ଟ, ଏଟା ତ ବଡି ବାହାରକୁ ରହିଥାଏ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର, ତାକୁ ଏକ୍ସଟର୍ନାଲ ଜେନିଟାଲିଆ କୁହାଯାଇଥାଏ। ଯୋଉ ବାହାର ଅଂଶ ଯୋଉଟା ଟିକେ ମୋଟା ଦେଖିବା ପାଇଁ, ଫୋଲ୍ଡଟା ମୋଟା ହେଇଥାଏ, ଯୋଉ ଛୋଟ ଛୋଟ ହେୟାର ମଧ୍ୟ ଥାଏ ଏବଂ ତାକୁ ଆମେ ଲାବିଆ ମେଜୋରା କହୁ। ତା ତଳକୁ ଗୋଟେ ଥିନି ଫୋଲ୍ଡିଂ ଅଛି, ତାକୁ ଆମେ ଲାବିଆ ମାଇନୋରା କହୁ। ଲାବିଆ ମେଜୋରା ଆଉ ଲାବିଆ ମାଇନୋରା ଦିଟାର କନେକ୍ସନ ପଏଣ୍ଟ ଟିକେ ଉପରେ ଅଛି, ଯାହାକୁ ଆମେ କ୍ଲିଟୋରିସ୍ ବୋଲି କହିଥାଉ ଏବଂ it is the most sensitive part of the female reproductive organ. ଏସବୁ ପାର୍ଟ ରହିଛି। ତାହେଲେ ଏ ହେଉଛି ପିଲେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ବିଭିନ୍ନ ଅଂଶ ବିଶେଷ। ଏହା ଛଡ଼ା ମାମାରୀ ଗ୍ଲାଣ୍ଡସ୍ ରହିଛି, ଯୋଉଠୁ ମିଲ୍କ ଫର୍ମେସନ ହେଇଥାଏ। ଆଫ୍ଟର ପାଚୁରେସନ ବା ସନ୍ତାନ ଜନ୍ମ ପରେ ମିଲ୍କ ଫର୍ମେସନ ହେଇଥାଏ। ତ ଏସବୁ କଥା ମଧ୍ୟ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ଅନ୍ତର୍ଭୁକ୍ତ ଅଟେ। ମୁଁ ଆଶା କରୁଛି ପିଲେ, ତୁମେ ନିଶ୍ଚୟ ଭାବରେ ଏ ଲେସନଟିକୁ ଭଲସେ ବୁଝିଥିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆର ଫିଗର। ତୁମେ ଚିତ୍ରଟିକୁ ଭଲସେ କରିବ, ନିଜେ ତିଆରି କରିବ ଏବଂ ଲେବଲିଂ କରିବ, ଭଲସେ ତାକୁ ଜାଣିବ, ବୁଝିବ। ଭାବୁଛି ଲେସନଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ।